ଜିତୁ ମୁଣ୍ଡାଙ୍କୁ ସହାୟତା ରାଶି ପ୍ରଦାନ କଲା ଖିଦମତ ଫାଉଣ୍ଡେସନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶି ଗ୍ରାମ୍ୟ ବ୍ୟାଙ୍କରୁ ମୃତ ଭଉଣୀର ଜମା ଟଙ୍କାକୁ ଉଠାଇବା ପାଇଁ ଭାଇ ଜିତୁ ମୁଣ୍ଡା ବ୍ୟାଙ୍କକୁ ମୃତଦେହ ନେବା ଘଟଣା ପରେ ଏବେ ଜିତୁ ମୁଣ୍ଡାଙ୍କ ଘରକୁ ଲୋକଙ୍କ ସୁଅ ଛୁଟୁଛି। ସେ 3 ମାସ ତଳୁ ମୃତ୍ୟୁ ହୋଇଥିବା ଭଉଣୀ କାଲାରା ମୁଣ୍ଡାଙ୍କ ଶବକୁ ମଶାଣିରୁ ଖୋଳି କଙ୍କାଳକୁ କାନ୍ଧରେ ବୋହି ଟଙ୍କା ପାଇଁ ବ୍ୟାଙ୍କକୁ ଯିବା ଖବର ପ୍ରକାଶ ପରେ ବୁଧବାର ଖିଦମତ ଫାଉଣ୍ଡେସନ ହାଇଦ୍ରାବାଦ ପକ୍ଷରୁ ଫାଉଣ୍ଡେସନଙ୍କ ପକ୍ଷରୁ ଜିତୁ ମୁଣ୍ଡାଙ୍କୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଖିଦମତ ଫାଉଣ୍ଡେସନ ହାଇଦ୍ରାବାଦ ପକ୍ଷରୁ ଫାଉଣ୍ଡେସନ ନିସାର ଅହମଦ ମୀର, ସୁଲତାନ ଅଲ୍ଲୀ, ଆତାଉର ମିର୍ଜା, ମୀର ଉସାନ ଅଲ୍ଲୀ, ନାରାୟଣ ପ୍ରସାଦ ଦାସ ପ୍ରମୁଖ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚି ଜିତୁଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି।
ମୋ ନାଁ ମୀର ସୁଲତାନ ଅଲି।
କୋଉଠୁ ଆସିଥିଲେ?
ମୁଁ ଆସିଥିଲି କଟକ ଡିଷ୍ଟ୍ରିକ୍ଟ ନିଶ୍ଚିନ୍ତକୋଇଲି ବ୍ଲକ ନଗଜପୁର ଜିପି ବ୍ରହ୍ମପୁର ଗ୍ରାମରୁ ଆଜ୍ଞା। କିଛି ଦିନ ପୂର୍ବରୁ ଯୋଉଟା ଏବେ ଭାଇରାଲ ହଉଥିଲା ସୋସିଆଲ ମିଡ଼ିଆରେ, ଆପଣ ସମସ୍ତେ ଦେଖିଥିବେ, ଏ ମଉସାଙ୍କର ଯୋଉ ବ୍ୟାଙ୍କରେ ଯୋଉ ପ୍ରୋବ୍ଲେମ ହଉଥିଲା, ବ୍ୟାଙ୍କରେ କିଛି ପଇସା ଥିଲା ତାଙ୍କ ଭଉଣୀର, ଯୋଉଟା ସେ ପଇସା ପାଇପାରୁନଥିଲେ। ତାପରେ କି ବ୍ୟାଙ୍କରେ ଯୋଉ ତାଙ୍କୁ କୁହାହେଲା କି ସେ ଲୋକଙ୍କୁ ଡାକିକି ଆଣନ୍ତୁ, ସିଗ୍ନେଚର ପରେ ପଇସା ଦିଆହବ। ତାପରେ ସେ ନିଜେ ଆସିକି ତ ଯୋଉ ଭଉଣୀର ଶବ ଖୋଳିକି ନେଇକି ଯାଇଥିଲେ। ସେ ଭିଡ଼ିଓ ଭାଇରାଲ ହବାରୁ ଆମର ଯୋଉ ଫାଉଣ୍ଡର ଅଛନ୍ତି ଖିଦମତ ଫାଉଣ୍ଡେସନର, ହାଇଦ୍ରାବାଦରେ ଆମର ମେନ୍ ବ୍ରାଞ୍ଚ ଅଛି, ସେ ଖିଦମତ ଫାଉଣ୍ଡେସନ ପାଖକୁ ସେ ଭିଡ଼ିଓ ପହଞ୍ଚିଲା। ନିସାର ଅହମଦ ତାଙ୍କ ପାଖରେ ଭିଡ଼ିଓ ଯେହେତୁ ପହଞ୍ଚିଲା, ତ ସେ କଲ୍ କରିଥିଲେ କି ଭାଇ, ତୁରନ୍ତ ଯାଇକି, ମୋତେ କାଲି ହିଁ କଲ୍ ଆସିଲା, ତୁରନ୍ତ ଯାଇକି ତାଙ୍କୁ 50,000 ଟଙ୍କା ସାହାଯ୍ୟ କରନ୍ତୁ, କାରଣ ସେ ଗରିବ ଲୋକ, ଅସହାୟ ଲୋକ, ତାଙ୍କୁ ଏମିତି ହଇରାଣ ହେବା ଠିକ୍ ନୁହଁ। ସେଥିପାଇଁ ମୁଁ ଆସି ପହଞ୍ଚିଥିଲି। ନିହାତି ଯେବେ ବି ମଉସାଙ୍କର କିଛି ଏମିତି ପ୍ରୋବ୍ଲେମ ହେଲା, ସାହାଯ୍ୟ ପାଇଁ ଦରକାର ହେଲା, ଆମେ ନିଶ୍ଚୟ ଠିଆ ହେବା। ତାଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟର ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସହାୟତା ମିଳିନି, ସେଟାକୁ ଚେଷ୍ଟା କରିବା ଆମେ କରିବା ପାଇଁ। ଯେହେତୁ ଏଇଟା ଗୋଟେ ବହୁତ ବଡ଼ ଘଟଣା, ଯେହେତୁ ଏଇଟା ଆଜି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ଆପଣ ନ୍ୟୁଜ୍ ଖୋଲିକି ଦେଖିବେ, ପ୍ରତ୍ୟେକଟି ନ୍ୟୁଜ୍ ଚ୍ୟାନେଲ ଏଇ ଜିନିଷଟା ବାଜୁଛି। ଏଇଟା ଗୋଟେ କହିବାକୁ ଗଲେ ଗୋଟେ ମତଲବ ଆଜିକା ଡେଟ୍ରେ ବହୁତ ନିନ୍ଦା ଲାଗୁଛି। ସରକାରର ଯୋଉ ଅବହେଳା ଯୋଗୁଁ ଆଜି ଆମେ ବହୁତ କଷ୍ଟରେ ଅଛୁ। ଏଇ ଗରିବ ପରିବାର ଦେଖିପାରୁଛନ୍ତି କେତେ କଷ୍ଟରେ ଅଛନ୍ତି। ଏମାନଙ୍କୁ ସେ ସୁବିଧା ମିଳିପାରୁନି, ସେଇ ସହଯୋଗ ମିଳିପାରୁନି। ଏ ମୁଣ୍ଡା ଜାତିର ଲୋକ, ତାଙ୍କୁ ସେଇ ଟାଇପର ଫ୍ୟାସିଲିଟି ମିଳୁନି ବୋଲି ସେ ଆଜି ତାଙ୍କ ଭଉଣୀର ଶବ ଖୋଳିକି ନେଇକି ଯାଇଥିଲେ।
କେନ୍ଦୁଝରରୁ ସ୍ପେଶାଲ ରିପୋର୍ଟର ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।